କୋଭିଡ଼ ପେସେଣ୍ଟମାନଙ୍କର କ୍ରିଟିକାଲ କେୟାର ନେଇ ରାଜ୍ୟ ସରକାର ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲେ କାଲି। ଏ ନେଇ ବିଭିନ୍ନ ଦିଗରୁ କିଛି ଅଭିଯୋଗ ଆସିଛି। ଏ ବିଷୟରେ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ଟ୍ୱିଟ୍ କରି କ୍ଲାରିଫାଏ କରିସାରିଲେଣି, ଆମ ଡିପାର୍ଟମେଣ୍ଟ ମଧ୍ୟ କ୍ଲାରିଫାଏ କରିଦେଇଛି। ରାଜ୍ୟ ସରକାର କୌଣସି ପ୍ରକାର ପେସେଣ୍ଟକୁ ଅଲଗା ବାହାର ଜିଲ୍ଲାରୁ ଭୁବନେଶ୍ୱର କି କଟକରେ ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାର ମନା କରାଯାଇନି। ଏ କ୍ରିଟିକାଲ କେୟାର ସିଷ୍ଟମଟା ଯେମିତି ଷ୍ଟ୍ରେନ୍ଥେନ୍ ହେବ, ପେସେଣ୍ଟ ଯେତେବେଳେ ଟ୍ରାନ୍ସଫର୍ ହେଇକି ଆସିବ ସେତେବେଳେ ଯେମିତି ତା'ର ପ୍ରପର୍ କେୟାର ନିଆଯାଇପାରିବ, ଯେମିତି ଆସିଲା ବେଳେ ରାସ୍ତାରେ ତା'ର ମୃତ୍ୟୁ ନ ହୁଏ, ଆସି ହାଇପୋକ୍ସିଆ ନ ହୁଏ, ଏଇସବୁ ଦିଗରେ ଯେମିତି ଯତ୍ନବାନ ହେବେ ସେଇ ବିଷୟରେ କୁହାହେଇଛି। ରୁଟିନ୍ ମ୍ୟାନରରେ ଜିଲ୍ଲା ସ୍ତରରୁ ପଠାଇ ଦେଉଥିଲେ ୱିଦାଉଟ୍ ପ୍ରପର୍ ପ୍ରିପାରେସନ୍। ବହୁତ ସମୟରେ ପେସେଣ୍ଟ ଆସି ପହଞ୍ଚିଲା ବେଳକୁ ଏଠି ଏଭଳି କଣ୍ଡିସନରେ ଥାଉଛି, receive dead or on the way it is dead. ତେଣୁ ଏଇ ଗାଇଡ଼ଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ କଟକ ଭୁବନେଶ୍ୱରରେ ରାଜ୍ୟର ସବୁଠାରୁ ବେଷ୍ଟ ଫ୍ୟାସିଲିଟି ଅଛି, ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କର ଅଧିକାର ଅଛି ଏଠି ଆସି ଚିକିତ୍ସା ପାଇବା ପାଇଁ। ତେଣୁ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି, କୌଣସି ପ୍ରକାର ବ୍ୟାନ୍ କରାଯାଇନି କି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରଖାଯାଇନି। ଯେମିତି ପେସେଣ୍ଟମାନେ ଅନ୍ୟ ଜିଲ୍ଲାରୁ ଆସୁଥିଲେ କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ପାଇଁ ଆସିବେ, କିନ୍ତୁ ଆମର ଯେଉଁ ଡକ୍ଟରମାନେ ତାଙ୍କୁ ପଠାଇବେ, they should take adequate care of the patient while sending them. Proper ଗାଡ଼ିରେ ଭେଣ୍ଟିଲେସନ୍ ସିଷ୍ଟମ୍ ଥିବ, ପେସେଣ୍ଟକୁ କାଉନସିଲ୍ କରିବେ, ଆଉ ଆସିଲା ବେଳେ ଏଇଭଳିଆ ଅସୁବିଧା ହେବ, he should know the difficulty that is there in the journey. କାରଣ ଗୋଟେ ଗୋଟେ ପେସେଣ୍ଟ କଳାହାଣ୍ଡିରୁ ଏଠିକି ଆସୁଛନ୍ତି, they should realise that thing. ତେଣୁ ବେଟର୍ ସେଠି ଷ୍ଟାବିଲାଇଜ୍ ହେଲା ପରେ they should be moved. That is what is the main contention of the letter. But there is no ban by any patient coming from any district to Cuttack and Bhubaneswar for critical care treatment.